କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ବୌଦ୍ଧ ଜିଲ୍ଲାରେ 3 ଘଣ୍ଟିଆ ଚକାଜାମର ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ କରାଯିବ। ଜିଲ୍ଲାର କଣ୍ଟାମାଳ, ହରଭଙ୍ଗା ତଥା ବୌଦ୍ଧ ବ୍ଲକରେ ଜିଲ୍ଲାବ୍ୟାପୀ ଚକାଜାମ ଆନ୍ଦୋଳନ କରାଯାଉଛି। ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଅତି ଜରୁରୀ ସେବାକୁ ଛାଡ଼ି ସମସ୍ତ ଯାନବାହନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ରାଜ୍ୟରେ ଚାଷୀକୁ କାଳିଆ ଟଙ୍କା ପ୍ରଦାନ, ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ପ୍ରାପ୍ୟ, ମଣ୍ଡିମାନଙ୍କରେ ପଞ୍ଜୀକରଣ ତଥା ଚାଷୀଙ୍କ ଧାନ କିଣାରେ ଅବ୍ୟବସ୍ଥା, ମଣ୍ଡିମାନଙ୍କରେ କଟନୀ ଛଟନୀ ଆଦିକୁ ମୁଦ୍ଦା କରି ଏହି ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ପଶ୍ଚିମ ଓଡ଼ିଶାରେ ଚାଷୀଙ୍କୁ ନେଇକି ଆମେ ଆନ୍ଦୋଳନ କରୁଛୁ, ରାସ୍ତାକୁ ଓହ୍ଲେଇଛୁ ଯେ ଆଜି NH ଏବଂ ଜାତୀୟ ରାଜପଥ ଏବଂ ଷ୍ଟେଟ୍ ହାଇୱେକୁ ଆମେ ବନ୍ଦ କରିବା ପାଇଁ ବାଟ କରୁଛୁ। ତାର କାରଣ ହେଲା ଯେ ଚାଷୀମାନଙ୍କୁ ତାଙ୍କର ଫସଲ ବିକିବା ପାଇଁ, ଧାନ ପାଇଁ ବର୍ତ୍ତମାନ ଅନୁମତି ଦେଉନାହାନ୍ତି। ବିଭିନ୍ନ ଜାଗାରେ ଟୋକନ ଆସିଛି, ତାଙ୍କଠୁ ଧାନ କିଣା ହେଉନାହିଁ। କିଛି ଲୋକଙ୍କର ପାଖରେ ଚାଷୀ ବର୍ତ୍ତମାନ ଟୋକନ ଲାପ୍ସ ହେଇଗଲାଣି, ସେଥିପାଇଁ ବି କର୍ଣ୍ଣପାତ ନାହିଁ, ଯେମାନେ କେଉ ବିକି ପାରିବେ ନାହିଁ। ଯଦି ଏତେ ପରିଶ୍ରମ କରିକି ଚାଷୀ ଏଇଠି ଧାନ ମାନେ ଝାଳ ବୁହା ପରିଶ୍ରମ କରିକି ଧାନ ଆୟ କଲା, ତାର ଯଦି ଉଚିତ ମୂଲ୍ୟରେ ସେ ବିକି ପାରିବ ନାହିଁ, ହଇରାଣ ହେଲା, ତାହେଲେ ଆଗାମୀ ଦିନରେ ନିହାତି ଭାବରେ ଏ ଦେଶ ଏବଂ ଚାଷୀ ଧ୍ୱଂସ ପାଇଯିବ। ତେଣୁ ଆମର ଆଜି ଦାବି ହେଲା ଯେ ଠିକ୍ ଭାବରେ ମଣ୍ଡିରୁ ଧାନ ଉଠାଯାଉ ଏବଂ ଯେଉଁ ଚାଷୀମାନେ ଆଜି ହଇରାଣ ହେଉଛନ୍ତି, 8 ଦିନ 10 ଦିନ ମାସେ ହେଇକି ପଡ଼ି ରହିଲା, ଧାନ ନଷ୍ଟ ହେଉଛି, ସେଇଟା କେମିତି ମୁକ୍ତି ପାଇବେ, ତାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଟା ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଏଇ ଆନ୍ଦୋଳନଟାକୁ ଆହୁରି ତୀବ୍ରତର କରିବୁ। ତେଣୁ ଆମର ଦାବି ଯେ ବୌଦ୍ଧରେ ପ୍ରତ୍ୟେକ ମଣ୍ଡିରେ ସୁଚାରୁ ରୂପରେ ଧାନ କିଣାଯାଉ ଏବଂ ଚାଷୀକୁ ବିକ୍ରି କରିବାର ସୁଯୋଗ ଦିଆଯାଉ, ଏଇଟା ହିଁ ଆମର ଦାବି ରହିଛି।
ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।